ମଞ୍ଚେଶ୍ୱର ରେଲୱେ ମାର୍କେଟ, ସେଠି ବହୁତ ଦୋକାନୀମାନେ ଅଛନ୍ତି। କିଛି ଦିନ ତଳେ ମୋତେ ସେମାନେ ଆମନ୍ତ୍ରିତ କରିଥିଲେ, ସେଠି ଯାଇଥିଲି। ଆଉ ତାକୁ ଲାଗିକି ରେଲୱେ ଏରିଆରେ ହିଁ ପାଖରେ ପାତ୍ର ସାହି ଅଛି, ଗରିବ ଲୋକମାନେ ସେଠି ରହୁଛନ୍ତି। ସେମାନେ ବହୁତ ସଂଖ୍ୟାରେ ମୋ ପାଖକୁ ଆସିଥିଲେ, ମୁଁ ସେଠି ଯାଇଥିଲି। ଉଚ୍ଛେଦର ନୋଟିସ୍ ଦିଆହେଇଛି ତାଙ୍କୁ। ମୁଁ ଅନୁରୋଧ କଲି ଡିଭିଜନାଲ ରେଲୱେ ମ୍ୟାନେଜରକୁ ଯେ ବିକାଶ କରନ୍ତୁ, ସୌନ୍ଦର୍ଯ୍ୟକରଣ କରନ୍ତୁ, ଜମି ଆପଣଙ୍କର ନିଶ୍ଚିତ ଭାବରେ ନିଜ ହାତରେ ରଖନ୍ତୁ, କିନ୍ତୁ ଉଚ୍ଛେଦ ପୂର୍ବରୁ ଥଇଥାନ କରିବେ। ଏଇଟା ଆପଣମାନଙ୍କର ଦାୟିତ୍ୱ ଆଉ ସହାନୁଭୂତି ସହିତ ଲୋକମାନଙ୍କୁ ହ୍ୟାଣ୍ଡେଲ କରିବାର ଅଛି। ଏ ବିଷୟରେ ସେ କହିଛନ୍ତି ଯେ ଆଗାମୀ ଦିନରେ ଆମେ ଗୋଟେ ବାଟ ବାହାର କରିବୁ ଆଉ ତାଙ୍କୁ ଅସୁବିଧା ନ ହଉ ଏଇଟା ଆମେ ଦେଖିବୁ। ଏଇଟା ବହୁତ ବଡ଼ ମୁଦ୍ଦା ଅଛି, ବିଷୟ ଅଛି, ଯେଉଁଟା କେବଳ ମଞ୍ଚେଶ୍ୱର ରେଲୱେ ମାର୍କେଟକୁ ନେଇକି ନାହିଁ। ଏଇଟା ମୋ ପାଇଁ ସୁଯୋଗ, ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବାକୁ ଚାହୁଁଛି, ରାଜ୍ୟ ସରକାରଙ୍କୁ କହିବି, ସ୍ଥାନୀୟ ଶାସନକୁ କହିବି ଯେ ସୌନ୍ଦର୍ଯ୍ୟକରଣ କରନ୍ତୁ, ବିକାଶ କରନ୍ତୁ, କିନ୍ତୁ ଥଇଥାନ କଲା ପରେ ହିଁ ଉଚ୍ଛେଦ ହେବ। ଲୋକମାନଙ୍କ ସାଙ୍ଗରେ ଆମକୁ ରହିବାର ଅଛି, ତାଙ୍କୁ କୌଣସି ଅସୁବିଧା ନ ହଉ। ମୁଁ ଭାବୁଛି ଏଇଟା ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ। ଆମେ କୌଣସି ପ୍ରକାର ଅସୁବିଧାରେ ଗରିବ, ବଞ୍ଚିତ, ଶୋଷିତ, ଦିନ ଖଟିକିଆ, ମଜୁରିଆ ଲୋକଙ୍କୁ ପକେଇବା ନାହିଁ, ଏଇଟା ଅଧର୍ମ ଅଛି। ଏଥିପାଇଁ ମୁଁ ତାଙ୍କୁ ଅନୁରୋଧ କରିଛି। ସେ କହିଛନ୍ତି ଯେ ୟାର ବାଟ ବାହାର କରିବେ, ୟାର ସମାଧାନ କରିବେ।